ଅନୁଗୁଳ ଜିଲ୍ଲା ଟିକରପଡ଼ା ଅଞ୍ଚଳର ଏବେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାଫଳରେ ଚାରୋଟି ଗାଁ ଜଳମଗ୍ନ ହୋଇଥିବା ବେଳେ ଲୋକମାନଙ୍କୁ ସ୍କୁଲ, ଘର ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରାତ୍ର ସମୟ ପାଉ, କିରୋସିନ, କ୍ୟାଣ୍ଡେଲ ଏବଂ ରନ୍ଧା ଖାଦ୍ୟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଗୁଳ ଉପଜିଲ୍ଲାପାଳ ବୈତୁରା ଦୀପ, ତହସିଲଦାର, ପୋଲିସ ପ୍ରଶାସନ, ଫରେଷ୍ଟ ଅଧିକାରୀ ଗଣ, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚିଛନ୍ତି। ସେହିପରି ରାଜନୈତିକ ଏବଂ ସମାଜସେବୀମାନଙ୍କ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଥିଲା। ବନ୍ୟା ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଦିଆଯିବ ବୋଲି ଉପଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ
ବନ୍ୟା ପରିସ୍ଥିତି କେମିତି କ'ଣ ଅଛି?
ଆଜି ଟିକେ ବଢ଼ିଛି, ଆଜି ପାଣିଟା ସବୁଆଡ଼େ ବଢ଼ିଛି। ଆମେ ଯେଉଁ ବାଟରୁ କାଲି ବୋଲେରୋରେ ଯାଉଥିଲୁ, ଆଜି ସେଇଠି 8 ଫୁଟ 10 ଫୁଟ ପାଣି ହେଇଗଲାଣି ସବୁଗୁଡ଼ା।
ଲୋକମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ତ ଯେଉଁମାନେ ସବୁ ଏଫେକ୍ଟେଡ଼ ହେଉଛନ୍ତି, ତା ଭିତରେ ଗୋଟେ ଟିକରପଡ଼ାର ଘାଟ ସାହି ରହୁଛେ। ଘାଟ ସାହିର ଆମେ ସବୁ ଇଭାକୁଏଟ୍ କରି ନିୟରେଷ୍ଟ ହାଇସ୍କୁଲରେ ରଖିଛୁ। ସେ ଭିତରେ 120 ଜଣ ଅଛନ୍ତି। ଆମେ ତାଙ୍କୁ ଫ୍ରି କିଚେନ୍ କରିକି ଦେଉଛୁ ତାଙ୍କୁ।
କେତେ ଦିନ ସେମିତି ହେବ ବୋଲି ଭାବୁଛନ୍ତି?
ନାଇଁ, ସେ ପାଣି ଯେତେ ଦିନ ତକ ଏଇଟା ବଢ଼ିବ, ପାଣି ଯେତେ ଦିନ ତକ ବଢ଼ିକି ରହିବ, ଲୋକମାନେ ସେମିତି ଫ୍ରି କିଚେନ୍ କରିକି ଆମେ ଲୋକମାନେ ସେଇଠି ରହିଥିବେ। ଲୋକମାନଙ୍କୁ ଆଉ ଛାଡ଼ି ହେବନି, ମାନେ ସବୁଗୁଡ଼ା ରିସ୍କ ଅଛି ଟିକେ।
ଯେହେତୁ ବିଜୁଳି ସମସ୍ୟା ଏଠି ଦେଖାଦେଇଛି, ତ ରାତିରେ ରହିବା ପାଇଁ ଲୋକମାନଙ୍କୁ କ'ଣ କ'ଣ ସୁବିଧା କରାଯାଇଛି?
ଆମେ ସବୁ କିରୋସିନି ଆଉ କ୍ୟାଣ୍ଡେଲର ବ୍ୟବସ୍ଥା ବି କରିଛୁ ସବୁଗୁଡ଼ାକ। ଆଉ ଜେନେରେଟରଟା ବି ଆମର ଅଛି, ସେ ଜେନେରେଟରଟାକୁ ବି ଆମେ ଦେଖେଇଦେବୁ। କିନ୍ତୁ କିରୋସିନି ପ୍ରଚୁର ପରିମାଣରେ କିରୋସିନି ବି କ୍ୟାଣ୍ଡେଲ ବି ରଖାହେଇଛି।
ମୋ ନାଁ ସମୀରନ ସାହୁ।
ଆଜ୍ଞା, କ'ଣ କେମିତି କ'ଣ ସୁବିଧା ହେଇଛି?
ହଁ, ବର୍ତ୍ତମାନ ତ ଚୁଡ଼ା ଗୁଡ଼ ଦେଇ ଦିଆଗଲାଣି। ବର୍ତ୍ତମାନ ରୋଷେଇ ରନ୍ଧା ଖାଦ୍ୟ ଚାଲିଛି, ରନ୍ଧା ଖାଦ୍ୟ ଦିଆଯିବା ପରେ ଆଉ।
ଲୋକମାନଙ୍କୁ କେମିତି କ'ଣ ବିସ୍ଥାପିତ କରାଯାଇଛି? କେଉଁ କେଉଁ ଜାଗାରେ ରଖାଯାଇଛି, କେତେ ବର୍ଷ ହେଇଛି?
ହଁ, ଲୋକମାନଙ୍କୁ ତ ନେଇକି ସ୍କୁଲରେ ରଖାଯାଇଛି, ଆମର ଆଶ୍ରମ ଗୋଟେ ରଖାହେଇଛି। ବର୍ତ୍ତମାନ 150 ଲୋକକୁ ବିସ୍ଥାପନ କରିକି ଆଣିକି ରଖାଯାଇଛି। ଆଉ ବର୍ତ୍ତମାନ
ପ୍ରଶାସନ ପକ୍ଷରୁ କ'ଣ ସୁବିଧା କରାଯାଇଛି?
ହଁ, ସଚେତନ ତ ସରକାର ତରଫରୁ ଚୁଡ଼ା ଗୁଡ଼ ଦିଆଯାଇଛି, ଆଉ କିଛି ଦିଆଯାଇନି। ରୋଷେଇ ବର୍ତ୍ତମାନ ରନ୍ଧା ଖାଦ୍ୟ ପାଇଁ ରୋଷେଇ ଚାଲିଛି ବର୍ତ୍ତମାନ। ଆଉ
କେଉଁ କେଉଁ ଗାଁକୁ ବିସ୍ଥାପନ କରାଯାଇଛି?
ଆମର ଘାଟ ସାହି ଅଛି, 150 ପରିବାରକୁ ବିସ୍ଥାପନ କରାହେଇଛି। ଆଉ ଆମର ଚାରି।
ନାଇଁ, ଗତକାଲିଠାରୁ କ୍ରମାଗତ ଭାବେ ମହାନଦୀର ବନ୍ୟା ଜଳ ବୃଦ୍ଧି ପାଇଛି, ଯାହାଫଳରେ ଟିକରପଡ଼ା ପଞ୍ଚାୟତର ପାଖାପାଖି ଆମର 4ଟି ଗାଁ ସମ୍ପୂର୍ଣ୍ଣ ବନ୍ୟା ପ୍ରଭାବିତ ହୋଇଛନ୍ତି, ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ବାହ୍ୟ ଜଗତରୁ ଏହା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଆଜି ଦେଖାଯାଉଛି ବନ୍ୟା କ୍ରମାଗତ ଭାବେ ଦ୍ୱିଗୁଣିତ ହୋଇଯାଇଛି। ତେଣୁ ବନ୍ୟା ମାତ୍ରାରେ ନିଶ୍ଚିତ ଭାବେ ଲୋକମାନଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଉପଯୁକ୍ତ ସ୍ଥାନକୁ ବିସ୍ଥାପିତ କରାଯାଇଛି ଏବଂ ପ୍ରଶାସନ ତରଫରୁ ତା ସହିତ ଆମ ଅନୁଗୁଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ତଥା ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ଆମେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରୁଛୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏ ବନ୍ୟା ପରିସ୍ଥିତି ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟକ୍ରମ ଚଲାଇ ରଖିବୁ।
କରିଛନ୍ତି। Bureau report, Bahujan media.